ନବରଙ୍ଗପୁର ଜିଲ୍ଲାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗତ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରାରେ ଆଜି ନବରଙ୍ଗପୁର ବ୍ଲକ ଛୋଟାହାଣ୍ଡିଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଜିଲ୍ଲା ବିଜେଡି ମହିଳା ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ଯୁବ ନେତା ତାପସ ତ୍ରିପାଠୀ, ସାଂସଦ ପ୍ରତିନିଧି ତ୍ରିନାଥ ଭଟ୍ଟ, ନବରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶରତ ଭତ୍ରା, ତାରିକ ହାସନ ଖାନ, ସରୋଜ ପାତ୍ର, ବେଦବ୍ୟାସ ଭତ୍ରା ଏବଂ ସାଂସଦ ପ୍ରତିନିଧି ବାବୁଲି ମିଶ୍ର ସମେତ ନବରଙ୍ଗପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟା, ସଭ୍ୟ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କର ଜନକଲ୍ୟାଣ ସମସ୍ତ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। Bureau report, OTN TV.
ସେଇଟା କିଭଳି ଭାବରେ ଶୀଘ୍ର ସମାଧାନ ହେଇପାରିବ, ତା ଉପରେ ଆମର ଗୁରୁତ୍ୱ ରହିଛି। ଧନ୍ୟବାଦ।
ଅତି ସୁନ୍ଦର ଭାବରେ ନବରଙ୍ଗପୁର ଜିଲ୍ଲାରେ ଜନସମ୍ପର୍କ ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ସାରା ଓଡ଼ିଶାରେ ସମସ୍ତ ନେତା, ସମସ୍ତ କର୍ମୀ, ସମସ୍ତ ଜନପ୍ରତିନିଧିମାନେ ଜନତାଙ୍କ ସହିତ ମିଶନ୍ତୁ, ସେମାନଙ୍କ ଦୁଃଖ ସୁଖରେ ସାମିଲ ହୁଅନ୍ତୁ ଏବଂ ସେମାନଙ୍କଠାରୁ ସମସ୍ୟା ବୁଝନ୍ତୁ ଯେ ଆଗାମୀ ଦିନରେ ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଉନ୍ନତି ଆଣିବା ପାଇଁ କ'ଣ କରାଯାଇପାରିବ। ସେଥିପାଇଁ ଏ ଅଭିଯାନ, ଏ ସଭା ଚାଲିଛି ଏବଂ
ଦେଖନ୍ତୁ, ଆମର ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ଯେ ଗାଁକୁ ଯାଇକି ପଦଯାତ୍ରା ମାଧ୍ୟମରେ ଜନସଚେତନତା କରିବା ପାଇଁ ପ୍ରତ୍ୟେକ କର୍ମୀଙ୍କ ଠାରୁ ଆରମ୍ଭ କରିକିରି ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି ପଦଯାତ୍ରା ମାଧ୍ୟମରେ ଗାଁ ଗହଳିରେ ପହଞ୍ଚିକି ଲୋକଙ୍କ ସମସ୍ୟାର ସମାଧାନ କିପରି ଭାବରେ ହୋଇପାରିବ ଏବଂ ଲୋକଙ୍କର ସୁଖ ଦୁଃଖର ସାଥିରେ କେମିତି ସାମିଲ ହୋଇପାରିବ, ସେଥିପାଇଁ ତାଙ୍କର ନିର୍ଦ୍ଦେଶ ରହିଛି। ଗାଁ
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ନବରଙ୍ଗପୁର ବ୍ଲକର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କରାଯାଇଛି।